ସରିଲା ପରେ ଖାଲି ସିନ୍ଦୁର ଖେଳ ଖେଳିତେ ଆସିଛି ସିଏ। ତ ଇଏ ଯେ କାମଟା ସବୁ କରିବା କଥା, ତାକୁ ଖାଲି ସଜ କର ବୋଉରାଣୀକୁ ଖାଲି ହଉଛି। ପୂଜା ଯିବା ପାଇଁ ଆମର ସବୁ ସଜ ହେଇଯାଇଛି। ଆମ ଯେଉଁ ଗ୍ରାମ ଦେବତୀ ଅଛନ୍ତି, ନିମକାଳୀ, ପନ୍ଥିଷଷ୍ଠୀ, ଗଡ଼ନାଇକାଣୀ, ଏମାନଙ୍କ ପାଖକୁ ପୂଜା ଯିବ। ତ ପୂଜା ଯିବା ପାଇଁ ସବୁ ସଜ ହେଇଯାଇଛି। ତ ୟା ପରେ କ'ଣ କେମିତି ଯାଉଛନ୍ତି, କ'ଣ କେମିତି ହେଉଛି, ଆପଣମାନଙ୍କ ସହିତ ସେୟାର କରିବି। ଦେଖନ୍ତୁ, ସମସ୍ତେ ବୋହୂମାନେ ଆସିଯାଇଛନ୍ତି, ଏବେ ପୂଜା ପାଇଁ ବାହାରିବେ। ଏବେ ପୂଜା ନେବା ଆରମ୍ଭ ହବ। ଏବେ ଯିବେ ସମସ୍ତେ ପୂଜା ଥାଳି ନେଇକି। ସମସ୍ତେ ପୂଜା ଥାଳି ନେଇକି ବାହାରିଲେ।
ଜୁତାକୁ ରଖିଛି ମନ୍ଦିର ଉପରେ, କିଏ ମୂର୍ଖ କାମ।
ଏଇଟା ଚୁଲି ବିଛା ହଉଛି, ଚୁଲି ବିଛା ଆରମ୍ଭ ହେଇଯାଇଛି। ଏଇଟା ବଡ଼ ମା ଚୁଲି ବିଛଉଛନ୍ତି। ଏଇଟା ଗୋଟେ ପ୍ରଥା ଅଛି ଯେ ଏଇ ଯୋଉ ଚୁଲି ବିଛା ହେଲା, ସେଟାରେ ପୁଣି ବାହାଘର ଦିନ ପାଳୁଅ ରନ୍ଧା ହବ। ରନ୍ଧା ହେଇସାରିଲା ପରେ ସେଇ ପାଳୁଅକୁ ଝିଅ ଖାଇକି ବେଦୀରେ ବସିବ। ହୁଳୁହୁଳି ପକାଅ। ସାଣ୍ଟା ଦ, ସାଣ୍ଟା କହିଦ। ଏବେ ଚୁଲି ବିଛା ଚାଲିଛି। ଚୁଲି ଯେ ତିଆରି କରାଯାଏ ଏବେ ଚୁଲି, ଆମ ବାହାଘର ଗୋଟେ ନିୟମ ଅଛି, ଚୁଲି ବିଛା ହୁଏ। ଚୁଲି ବିଛା ହଉଛି ଏବେ। ତୁମ ବାହାଘର କେବେ ହବ ଛୁଆ? ଛୁଆ ଆଇ ଛୁଆ, ଛୁଆ, ତୁମ ବାହାଘର କେବେ ହବ? ହବନି? ଇଏ ଲୋକଟା ପାଗଲା ଲୋକ। ଚୁଲି ବନା ସରି ଗଲା। ଏଇ ଚୁଲିରେ କିସ ହବ କାକିବା?
କ୍ଷୀରି ରନ୍ଧା ହବ।
କ୍ଷୀରି ରନ୍ଧା ହେଇକି କିଏ ଖାଇବ? ପାଳୁଅ ରନ୍ଧା ହବ ତ ଝିଅ ଖାଇଦେଇକି ଯିବ। ଏଇଟା ତୁମ ମାନଙ୍କ ବାହାଘର ବେଳକୁ ହେଇଥିଲା ନା?
ଏ ପରମ୍ପରା ଲାଗି ରହିଛି।
ଶାଶୁଡ଼ି କ୍ୟାଣ୍ଡି ଅନେକ রাখেছিল ওটা ନୀଳଗିରି থেকে ଚନ୍ଦନ କାଠ ଆସିছে। ନୀଳଗିରିରୁ ଆସିଛି ଚନ୍ଦନ କାଠ। ଦେଖନ୍ତୁ କେମିତି ଆକୁ ପୂଜା କରାହଉଛି। ପ୍ରଥମେ ଆକୁ ପୂଜା କରାହବ, ତାପରେ ଏଟା ହଉଛି ଶୁଖିବା ପାଇଁ ରଖାଯିବ। ଆମ ବୁଢୀ ମା କହୁଛନ୍ତି ତା ମାଉସୀ ପଳେଇଯିବ। ଗୁଗୁଲି ସବୁବେଳେ ରାତିରେ କାନ୍ଦୁଛୁ ତା ମାଉସୀ ପଳେଇଯିବ ବୋଲି। ବଡି ଦିଆ ଆରମ୍ଭ କଲେ। ଏଇ ଯୋଉ ପ୍ରଥମ ବଡି ଦିଆଗଲା, ସେଟା ଭିତରୁ ଗୋଟେ ବର ଆଉ ଗୋଟେ ହେଲା କନ୍ୟା।
ତାପରେ
ଗୋଟେ ବର କନ୍ୟା ତ, ତାପରେ ବରଯାତ୍ରୀ କନ୍ୟା ଯାତ୍ରୀ ସବୁ ଛୋଟ ଛୋଟ କରିକି ଯେଟା କରାହଉଛି, ସେଟା ସବୁ ଛୋଟ ଛୋଟ ହେଇକି ବରଯାତ୍ରୀ କନ୍ୟା ଯାତ୍ରୀ।
ତାପରେ ବରଯାତ୍ରୀ,
ଆମର ଅଳ୍ପ ଲୋକ ଖାଇତେ ଦେଇପାରିବେ, ସେଥିପାଇଁ ଅଳ୍ପ ବରଯାତ୍ରୀ କରିବ ହେଲା। କନ୍ୟା ଯାତ୍ରୀ ଟିକେ ବେଶୀ କରିବ, ବରଯାତ୍ରୀ ବେଶୀ କମ କରିଦବ। 300। ହଉ, ଉଳୁଳି ପକଉନ ମାନେ ସେ ଖାଇନ କି? ଦିଟା ଶାଗ ଖବ ଯାଅ।
ସୁନ୍ଦର ଟିଆ ଭଳିକା ହେଇଥିଲେ ନା।
ସେମାନେ ଝଗଡା ଲାଗିଛନ୍ତି ଯେ କିଏ ଗୋଟେ ଟିକେ ବଡିଟାକୁ ସୁନ୍ଦର କରିକି ମୋ ବଡ ମା କରିଥିଲେ, ତାକୁ କିଏ ଗୋଟେ ତା ନାକ ଚାପା କରିଦେଇଛି, ସେଇଥିପାଇଁ ସେମାନେ ଝଗଡା ଲାଗିଛନ୍ତି।
ଦେଖ, ସେ ତ ଚିପୁଚୁ ଚିପୁଚୁ ଆଉ ଚିପୁଆ ନା ସେଇ।
ଦେଖନ୍ତୁ କେମିତି ପୂଜା ହଉଛି।
କରିକି ଆଣି ସାରିଲାଣି।
ପୂଜା କରାହଉଛି। ଆମର ଏଠି 5 ଜଣ, 6 ଜଣ, 7 ଜଣ ଏମିତି ସ୍ତ୍ରୀ ଦେଖନ୍ତୁ, ଏବେ ଚୁଲି ପୂଜା ଚାଲିଛି। ଚୁଲି ପୂଜା ହେଇସାରିଲା ପରେ କ'ଣ ବାହା ବଡ଼ି ଦିଆଯିବ ତ? ବାହା ବଡ଼ି ଯେ ଦିଆହବ ତାର ହଉଛି ଭବାନୀ ପାଗିଲି ଇଏ। ଆଉ ଇଏ କରି ସେ ହଉଛୁ ଏତେ ତାକୁ ଲାଜ ଲାଗୁଛି ଯେ ସେ
ସେମାନେ ତ ନିଜ ଖୁଟା ଉପରେ।
ତ ଫାଇନାଲି ଏଗୁଡ଼ା ସବୁ କାମ ଚାଲିଛି। ଏଗୁଡ଼ା ସବୁ ଆମର ରୀତିନୀତି ରିଚୁଆଲ ସବୁ। ଆଉ ବାହାଘରକୁ ମାତ୍ର ହଉଛି କି ଲାଗିକି 3 ଦିନ ରହିଲା। ତାପରେ ଗୋଟେ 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 ଏମିତି ନୀତି ନିୟମ ସବୁ ହବ। ଆଶା କରୁଛି ଆପଣମାନଙ୍କ ସହିତ ଯେତିକି ପାରିବି ସେତିକି ସେୟାର କରିବି, କାହିଁକି ନା ସବୁ ସେୟାର କରିପାରିବି କି ନାହିଁ, କାହିଁକିନା ମୋତେ କାମରେ ବ୍ୟସ୍ତ ରହିବା ପାଇଁ ପଡ଼ିବ। ଦେଖନ୍ତୁ ଏବେ ଏଇ ଜୁସ୍ ଦିଆ ହେଇଛି, ତୁମେ ନଥିଲ, ଜୁସ୍ ଦିଆ ହେଇଛି, ଜୁସ୍ ଅଛି, ଆହୁରି ଖାଇବ ଜୁସ୍। ମୋ ଖୁଡି ଜୁସ୍ ରଖିଥିଲା, ତା ଜୁସ୍ ଟାକୁ କିଏ ଖାଇଦେଇକି ପଳେଇଗଲାଣି।
ଏଇ ଲେଖୁ ଧରିକି ଉଠା, ଲେଖୁ ଧରିକି ଉଠା।
ସେ କହୁଛନ୍ତି ଇଏ ହଉଛନ୍ତି ଆମ ମିସ୍ ବ୍ରାଇଡ, ଆଉ ଇଏ ହଉଛନ୍ତି
କନ୍ୟା କଖିନି ଉଠା ପଛେ, କିନ୍ତୁ ରଙ୍ଗ କରନି।
ହଁ, ରଙ୍ଗ କରନି, ତା ମୁହଁଟା ଖରାପ ହେଇଯିବ। ଏକୁ ତ ଯାହା ଦେଖାଯାଉଛି ମାଙ୍କଡି ଭଳିଆ।
ନା ନା, ଆମେ ମନ୍ଦିର ଦବ, ମୁଁ 2 ଲକ୍ଷ।
ତାଙ୍କର ଆହୁରି ରଙ୍ଗର ଘରର ବୋଉରାଣୀ ପୁରା ସବୁ କାମ ସରିଲା ପରେ ଖାଲି ସିନ୍ଦୁର ଖେଳ ଖେଳିତେ ଆସିଛି ସିଏ। ତ ଇଏ ଯେ କାମଟା ସବୁ କରିବା କଥା, ତାକୁ ଖାଲି ସଜ କର, ବୋଉରାଣୀକୁ ଖାଲି ସଜ କର। ସେଇ ଘରର ବୋଉକୁ ଦିଅ, ସେ କେରକ ଚଲା ଶିଖିଛି, ଚଲଉ ସିଏ। ଚଲେଇକି ଯେମିତି ଏଇ ଚଲେଇକି ଚାଉଳ ବାହାର କରିବ, ସେଇ ଚାଉଳଟା ହଉଛୁ। ହଁ, ଇଏ ଠିଆ ହେଇ ହେଇକି ଚାଉଳ ବାଛିଦବ ସିଏ। ତୁ ଚାଉଳ ଖୋଜୁଛୁ ନା କି ସେ ପୂନମ? ପୂନମ, ପାଛୁଡ଼ିକି କାଢ, ସେ ଖୋଜି ଖୋଜିକି କାଢୁଛୁ।
ଏଇ ଚାଉଳ କାଟି ଦେଇଥିଲେ।
ତ ଏଇଟା ହେଉଛି ଗୋଟେ ପଟା, ଯେଉଁଟାକି ମୁଁ ଏବେ ତାକୁ ଫୁଲ କରିକି ରଙ୍ଗ କରିଦେଇଛି, ମାନେ ଫୁଲ ଖଡ଼ ତାକୁ ସଜେଇ ଦେଇଛି। ଏଇ ପଟାଟା କ'ଣ ହେବ ନା, ଯେଦିନ ବାହାଘର ସେଦିନ ହେଉଛି ତା ଉପରେ ଭଉଣୀ ବସିବ। ଆଉ ଆମର ଯେଉଁ ମାଳ ବଦଳ ହୁଏ, ୟା ଉପରେ ବସିକି କନ୍ୟା ୟା ଉପରେ ବସିବ। ବସି ସାରିଲା ପରେ ଆମର ଯେଉଁ ଚାରିଟା ଭିଣେଇ ଥିବେ ଚାରି କଡ଼ରେ ଧରିବେ, ଆଉ ଧରିକି ତ ୟା ଉପରେ ବସି କନ୍ୟା ବସିବ। ତାପରେ ଚାରିଟା କଣକୁ ହେଉଛି ଆମର ଯେଉଁ ଭିଣେଇ ମାନେ ଥିବେ, ଆଉ ଭିଣେଇ ମାନେ ହେଉଛନ୍ତି ସମସ୍ତେ ତାକୁ ଟେକିକି, ତାକୁ ପଟାଟାକୁ ଟେକିକି ଧରିବେ। ଧରି ସାରିଲା ପରେ ମାଳ ବଦଳ ହେବ। ଆଉ ଏଇଟା କେମିତି ହେବ, କ'ଣ ହେବ, ସେଇଟା ପୁରା ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ବାହାଘର ଦିନ ସେୟାର କରିବି। ହେଉଛି ଆପଣମାନେ ମୋ ଭଉଣୀକୁ ହେଉଛି ଆଶୀର୍ବାଦ ଦେବେ, ଯେମିତି ଆମ ସବୁ କାମ ସୁରୁଖୁରୁରେ ହେଇଯାଉ, ଆଉ ସୁରୁଖୁରୁରେ ଯେମିତି ହେଇଯାଉ, ଯେମିତି ଗୋଟେ ଗୋଟେ ଦିନ ଯେତେବେଳେ ଯାଉଛି ତା ପାଇଁ ବି ଆମେ ତାକୁ ହରେଇବା ପାଇଁ ସେ ଆମ ପାଖକୁ ଦୂର ହେଇ ଦୂରେଇ ଦୂରେଇ ଯାଉଛି। ତ ମନରେ ହେଉଛି କଷ୍ଟ ବି ବହୁତ ଲାଗୁଛି, ତଥାପି ତାକୁ ଆମେ ହସି ହସିକି ବିଦାୟ ଦେବା ବୋଲି ଭାବୁଛୁ। ତାକୁ ତା ଶାଶୁ ଘରକୁ ପଠେଇବୁ।
ମନ ତ ଭାରି କଷ୍ଟ, କାହିଁକିନା ଆମେ ବହୁତ ଦିନ ହେଲାଣି ତା ସହିତ ରହିଲୁଣି। ତ ଆଶା କରିବି ଆପଣମାନେ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ସବୁବେଳେ ଦେଖନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଉ ଯେଉଁମାନେ ଏଯାଏ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ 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 ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।